ମମିତା ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। କେଗାଁ ଥାନା ଅଧିକାରୀ ଡମୁ ପରିଜା ସସ୍ପେଣ୍ଡ, କର୍ତ୍ତବ୍ୟରେ ଅବହେଳା ପାଇଁ ନିଲମ୍ବିତ। ଏପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଗିରଫ। ମହାଲିଙ୍ଗ ଷ୍ଟାଡିୟମରେ ଡିଆଇଜି ଓ ଏସ୍ପିଙ୍କ ତଦନ୍ତ। ସେପଟେ ତଦନ୍ତରେ ସନ୍ତୁଷ୍ଟ ମୃତକଙ୍କ ପରିବାର, ଅଯଥା ରାଜନୀତିକୁ ନାପସନ୍ଦ। ବିଜେପି ଉପରେ ବର୍ଷିଲା ବିଜେଡି। ବିଜେପିର ବଲାଙ୍ଗୀର ବନ୍ଦକୁ ସବୁ ମହଲରେ ବିରୋଧ। ତଦନ୍ତ ଚାଲୁଥିବା ବେଳେ ବିଜେପି ହୀନ ରାଜନୀତି କରୁଛି କହିଲେ ବଲାଙ୍ଗୀର ସହରବାସୀ। ସେପଟେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ କଡ଼ା ସମାଲୋଚନା। ମମିତା ମେହେର ହତ୍ୟା ମାମଲାରେ ନିନ୍ଦା କଲେ ବୁଦ୍ଧିଜୀବୀ, ସାମ୍ବାଦିକ ଓ ରାଜନେତା। ନିରପେକ୍ଷ ତଦାରଖ କରିବାର ଦାୟିତ୍ୱ ରହିଛି ବୋଲି କହିଲା ବିଜେଡି। ଏଣିକି ଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ। ଅଯୁଗ୍ମ ପରେ ହେବ ଯୁଗ୍ମ ସେମିଷ୍ଟର ପରୀକ୍ଷା। ସଂସ୍କାର ଆଣିବାକୁ ବୈଷୟିକ ଶିକ୍ଷା ବିଭାଗର ପ୍ରୟାସ। ସେପଟେ ମାଟ୍ରିକ ପରୀକ୍ଷା ପଦ୍ଧତି ସମ୍ପର୍କରେ ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ସୁସ୍ଥତାର ଗ୍ୟାରେଣ୍ଟି ଦେଉଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। କାଲି ମୟୂରଭଞ୍ଜ ପାଳି ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମାଗଣାରେ ଗରିବ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମ। 2400 କୋଟିର ବଜେଟ୍। ଗୁଣପୁର କିତୁଙ୍ଗ ଗାଁରେ ଗୁଣିଆ ସନ୍ଦେହରେ 3 ଜଣଙ୍କୁ ହତ୍ୟା ମାମଲା। 9 ଜଣଙ୍କ ଫାଶୀ ଦଣ୍ଡାଦେଶ କାୟମ ରଖିଲେ ଜିଲ୍ଲା ଓ ଦୌରା ଜଜ୍। ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2016ରେ ଗୋଟିଏ ପରିବାରର ବାପା, ମା ଓ ଝିଅକୁ କରାଯାଇଥିଲା ହତ୍ୟା। ସ୍ନେହ ସମ୍ପର୍କର ସମ୍ବେଦନହୀନ ଚିତ୍ର। ସାହି ଭାଇଙ୍କ କଟକଣା ଆଗରେ ହାରିଗଲା କର୍ତ୍ତବ୍ୟ। ଘା ଭଲ ନ ହେବାରୁ ଜଙ୍ଗଲରେ ବାପାକୁ ଛାଡ଼ିଦେଲା ପୁଅ। ବରଗଡ଼ ଜିଲ୍ଲା ପେଟୁପାଲି ଗାଁର ଘଟଣା। ଅନ୍ଧାର ରାତିରେ ଘଞ୍ଚ ଜଙ୍ଗଲରେ ବିତିଲା ଅସହାୟ ବାପାର ରାତି। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ସାମାଜିକ ସଂଗଠନ। ସୁସ୍ଥ ହେବା ପରେ ଯୁବକ ସୁଝିଲେ ସହାୟତା ଟଙ୍କା। କେନ୍ଦୁଝର ଜିଲ୍ଲା ଚମ୍ପୁଆର ସୁନା ସିନ୍ଦୁର ମହାନ୍ତ ଆପେଣ୍ଡିସାଇଟିସ୍ ଅସ୍ତ୍ରୋପଚାର ପାଇଁ ସୋସିଆଲ ମିଡିଆରେ ମାଗିଥିଲେ ସାହାଯ୍ୟ। ସୁସ୍ଥ ହେବା ପରେ ଫେରାଇଲେ 1 ଲକ୍ଷ ଟଙ୍କା। ଫୋନ୍ପେ ହିଷ୍ଟ୍ରି ଯାଞ୍ଚ କରିଦେଲେ ଅର୍ଥ। ପିଶାଚ ବାପାର ନାରକୀୟ କାଣ୍ଡ। ସ୍ତ୍ରୀ ଉପରେ ରାଗରୁ ବଳି ପଡ଼ିଲା ଶିଶୁକନ୍ୟା। ପତ୍ନୀର ଚରିତ୍ରକୁ ସନ୍ଦେହ କରି ଶିଶୁକନ୍ୟାର ଗୁପ୍ତାଙ୍ଗ କାଟିଲା ନୃଶଂସ ବାପା। ଭଦ୍ରକ ଜିଲ୍ଲା କାଶିମପୁର ପଞ୍ଚାୟତ ମଲ୍ଲିକ ସାହିର ଘଟଣା। ଗୁରୁତର ଅବସ୍ଥାରେ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କଲେ ଲୋକ। ଅଭିଯୁକ୍ତ ଅଟକ।